ଓଡ଼ିଶାରେ ବିଜେପି ନିଜର 21ଟି ଲୋକସଭା ଆସନ ଲାଗି ତାର ଯୋଦ୍ଧା ଘୋଷଣା କରିସାରିଛି। ଆଉ ଏବେ ତୃଣମୂଳ ସ୍ତରରେ ଏବେ ପ୍ରଚାର ଜୋରଦାର କରୁଛନ୍ତି ନେତା ଓ କର୍ମୀ। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିର୍ବାଚନୀ ପ୍ରଚାର କରିବା ଲାଗି ଓଡ଼ିଶା ଗସ୍ତରେ ଆସିବେ। ବିଶେଷ କରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଲାଗି ପ୍ରଚାର କରିବେ ବୋଲି ଏବେ ଆଶା କରାଯାଉଛି। ଗତ ନିର୍ବାଚନରେ ପୂର୍ବତନ ସାଂସଦ ତଥା ବିଜେପିର ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ବିଜେଡ଼ିର ଅନୁଭବ ମହାନ୍ତି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି। ଆଉ ଅନୁଭବ ବିଜେଡ଼ିରୁ କୋଣଠେସା ହୋଇ ଶେଷରେ ବିଜେପିରେ ହୋଇଛନ୍ତି ସାମିଲ। ଏପଟେ ଗତ ପରାଜୟର ପ୍ରତିଶୋଧ ନେବାକୁ ଫୁଲ୍ ତୟାର ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବିଜେପି ଶୀର୍ଷ ନେତୃତ୍ୱ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି, ଏଥର ବୈଜୟନ୍ତଙ୍କୁ ଜିତାଇବେ। ଆଉ ଯେଉଁ କାରଣରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମୋଦି, ଶାହା ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କରିବେ ପ୍ରଚାର। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ମାହାଙ୍ଗାଠାରେ ଆୟୋଜିତ ପାର୍ଟି ବୈଠକରେ ଏହି ସୂଚନା ଦେଇ ଭାରତୀୟ ଜନତା ପାର୍ଟିର ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ହିମନ୍ତ ବିଶ୍ୱଶର୍ମା ଓଡ଼ିଶା ଆସି 5 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିବେ। ବୈଜୟନ୍ତ ପଣ୍ଡା ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନରେ ଥିବା ସାତଟି ବିଧାୟକ ଆସନ ବୁଲି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ବୈଜୟନ୍ତ ମାହାଙ୍ଗାଠାରେ ଏକ ପାର୍ଟି ବୈଠକକୁ ସମ୍ବୋଧିତ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନରେ 400 ଆସନ ପାର ହେବା ଲକ୍ଷ୍ୟରେ ବିଜେପିକୁ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବୋଲି କହିଛନ୍ତି ବୈଜୟନ୍ତ। ତେବେ ଦେଖିବାର କଥା, ଏହି ଆସନକୁ ବିଜେଡି ହାତରୁ ବୈଜୟନ୍ତ ଏଥର ଆଣିବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।